ମାଟିରେ ମିଶିଲା ହତ୍ୟା ଅଭିଯୁକ୍ତର ବ୍ୟବସାୟିକ ପ୍ରତିଷ୍ଠାନ। ଜାମୁକୋଳିର ପ୍ରଧାନ ସାହି ଜାଗାକୁ ନେଇ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତ ଟୁଲୁ ମହାନ୍ତି ଦୋକାନ ଉପରେ ଚଢ଼ିଲା ବୁଲଡୋଜର। ସରକାରୀ ଜାଗାରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲି ଚଳାଇଥିଲା ପତିଆରା। ମାମଲାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଜମୁଛି କଟକ ଐତିହାସିକ ବାଲିଯାତ୍ରା। ଆକର୍ଷଣ ସାଜିଛି ଓର୍ମା ସାଲ୍। 1.5 ଲକ୍ଷ ଟଙ୍କା ଯାଏ ସାଲ୍ ନେଇ ଆସିଛନ୍ତି କାଶ୍ମୀର ବ୍ୟବସାୟୀ। ଅପମିଶ୍ରିତ ଖାଦ୍ୟ ବିକ୍ରି ଅଭିଯୋଗ ପରେ ସ୍ୱାସ୍ଥ୍ୟ ବିଭାଗର ରେଡ୍। ବାସି ଖାଦ୍ୟ ନଷ୍ଟ କରିବା ସହ ପରୀକ୍ଷା ପାଇଁ ଗଲା ନମୁନା। ତଳପଡ଼ିଆରେ ଭିଡ଼, ଉପର ପଡ଼ିଆ ଖାଁ ଖାଁ। ବଢ଼ୁଛି ଅସନ୍ତୋଷ। ଜିଏସଟି ଜାଲିଆତି ଅଭିଯୋଗ, ବନ୍ଧା ହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ମୁମ୍ବାଇରୁ ନିଲେଶଙ୍କୁ ଗିରଫ କଲା ଡାଇରେକ୍ଟର ଜେନେରାଲ ଜିଏସଟି ଇଣ୍ଟେଲିଜେନ୍ସ। 105 ବଡ଼ ସଂସ୍ଥାର 325 କୋଟି ଫ୍ରଡ୍ ଅଭିଯୋଗ। ଇନପୁଟ୍ ସବସିଡି ହାତେଇବା ପାଇଁ କରୁଥିଲେ ସହଯୋଗ। ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ଅଣାଗଲା ଓଡ଼ିଶା। ସାଇବର କ୍ରାଇମ୍ ରୋକିବାକୁ ସଚେତନତା। ରାଉରକେଲା ଏନ୍ଆଇଟିରେ Hack for Safety cyber security hackathon। Engineering ଛାତ୍ରଙ୍କ ସହଯୋଗ ଲୋଡ଼ିଲା ସାଇବର ପୋଲିସ। ଓଡ଼ିଶାରେ ବର୍ଷକୁ ପାଖାପାଖି 3000 ସାଇବର ଠକେଇ ଅଭିଯୋଗ। ଲୋଭରେ ନ ପଡ଼ିବାକୁ ପରାମର୍ଶ ଦେଲେ ବରିଷ୍ଠ ଅଧିକାରୀ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ନେଇ ତିନି ସେବାୟତଙ୍କୁ ନିଲମ୍ବନ ପ୍ରସଙ୍ଗ। ସେବାୟତ ବୁଦ୍ଧିଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା। ଉପଯୁକ୍ତ ଯାଞ୍ଚ ସହ ନିଯୋଗ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ଦାବି। ଗତକାଲି ଗଣ୍ଡଗୋଳ ଓ ଡାଲଡା ଘିଅ ବ୍ୟବହାର ନେଇ ନିଲମ୍ବନ କରିଛନ୍ତି ମୁଖ୍ୟ ପ୍ରଶାସକ। ରାଜଧାନୀରେ ଖୋଲିବ ଗୁପଚୁପ୍ କର୍ଣ୍ଣର। ଭିଡ଼ ଓ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ବିଏମ୍ସିର ଅଭିନବ ଉଦ୍ୟମ। ପାଇଲଟ ପ୍ରୋଜେକ୍ଟ ଭାବେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ନିକଟରେ ଜାଗା ଚିହ୍ନଟ। ଦୋକାନୀଙ୍କୁ ଯୋଗାଇ ଦିଆଯିବ ସ୍ୱତନ୍ତ୍ର ଟ୍ରଲି। ସ୍ୱଚ୍ଛତା, ପାର୍କିଂ ଓ ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ। ଉତ୍ସାହିତ ବ୍ୟବସାୟୀ। ଆରମ୍ଭ ହେଲା 2026 ପାଇଁ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍। 22 ଯାଏ online regular, ex regular form ପୂରଣ। ଛାତ୍ରଛାତ୍ରୀଙ୍କୁ ସହଯୋଗ କରିବେ ବିଦ୍ୟାଳୟ ମୁଖ୍ୟ। ୱେବସାଇଟ୍ରେ ଉପଲବ୍ଧ ସମସ୍ତ ତଥ୍ୟ। ଆଞ୍ଚଳିକ କାର୍ଯ୍ୟାଳୟକୁ ଆସି ଅଫଲାଇନ୍ରେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ ବିଦ୍ୟାର୍ଥୀ। ପୁଣି ପରୀକ୍ଷା ଦ୍ୱନ୍ଦ୍ୱ। ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା। ଆସନ୍ତାକାଲି ଓପିଏସ୍ସି କରୁଛନ୍ତି ଏଏସ୍ଓ ପରୀକ୍ଷା। ସମାନ ସମୟରେ ଓଏସ୍ଏସ୍ଏସ୍ସି ପକ୍ଷରୁ ଆର୍ଆଇ ଅମିନ ନିଯୁକ୍ତି ଲାଗି ଏକ୍ଜାମ୍। ଉଭୟ ପଦବୀ ଲାଗି ଆବେଦନ କରିଛନ୍ତି ଆଶାୟୀ। କେଉଁ ପରୀକ୍ଷା ଦେବେ ସେ ନେଇ ଚିନ୍ତାରେ। ଅସନ୍ତୋଷ ପ୍ରକାଶ କଲେ ଛାତ୍ରଛାତ୍ରୀ।